ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। Welcome back to the channel. ତ ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଲା ମାର୍ଚ୍ଚ 6 ଆଉ ଏବେ ହେଇଛି ସକାଳ 7:30। ତ ଏବେ ମୁଁ ଅଛି ତାଲଚେରରେ ଆଉ ଛାତ ଉପରେ, କାରଣ ଇଏ ଗୋଟେ ବେଷ୍ଟ ପ୍ଲେସ୍। ମୋତେ କିଛି ମିଳିଲାନି କି ମୋ ପାଇଁ କିଛି ନାହିଁ। ତ ଖରା ହେଉଛି, ଆମେ ଗୋଟେ ଛାଇକୁ ପଳେଇବା, ଯେହେତୁ ଖରା ଦିନ ଷ୍ଟାର୍ଟ ହେଇଗଲାଣି, ଶୀତ ଦିନ ଚାଲିଗଲାଣି। ତ ତାଲଚେରରେ ମୁଁ ତାଲଚେରକୁ ଏଥିପାଇଁ ଆସିଲି କି ଆମର ଜାଭା ଅନୁଗୁଳ ଅନୁସୟା ମୋଟର୍ସଙ୍କର ଆଜି 6, ଆଜି ରାଇଡ଼୍ ଅଛି ଆଉ ଆମର ମାର୍ଚ୍ଚ 8 ଓମେନ୍ସ ଡେ ସେଥିପାଇଁ ଅଛି। ତ 3 ଦିନ, 6, 7, 8, 3 ଦିନ ସବୁ ପ୍ରାୟ କମ୍ପାନୀ ରାଇଡ଼୍ ଫାଇଡ଼୍ କରୁଛନ୍ତି। ତ ଜାଭା ବି ଗୋଟେ ସେଇ ଓମେନ୍ସ ଡେ ସ୍ପେଶାଲ ରାଇଡ଼୍ ଗୋଟେ କରୁଛନ୍ତି। ତ ଅନୁଗୁଳ ମୋତେ ଡାକିଥିଲେ ପୁଣି ଥରେ, ମାନେ ତାଙ୍କ ଫ୍ୟାମିଲିର ହିସ୍ସା ଯାହା ହଉ ବନେଇଛନ୍ତି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଗ୍ରୁପ୍ ରାଇଡ଼୍ ହେବ, ଯେଉଁଟାକି ଆମର SD Java. ତ ଏବେ ଟାଇମ୍ ଏଇ 7:30, ମୋତେ ଯିବାକୁ ପଡ଼ିବ 8:30 ଭିତରେ। ତ ଭାଇ ଗାଧେଇ ଗୁଧେଇ ସବୁ ସାରିଛି, ବାସ୍ ଗିଅର୍ ଅଫ୍ ହେଇକି ଯିବାର ଅଛି। ତ ଭାବିଲି ଆଗୁଆ ଆସିକି ଟିକେ ଜଣେଇଦେଲେ ଭଲ। ଆଉ ଗୋଟେ କଥା କି ଏପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ଭିଡ଼ିଓ ଆସିନି ଏଥିପାଇଁ କି ମୁଁ ଠିକ୍ ନଥିଲି, ଦେହ ପା ଠିକ୍ ନଥିଲା, ଆଉ ତାପରେ ଏମିତି ଦୁନିଆ ପ୍ରେସରରେ ପୁରା ମୁଣ୍ଡ ଜାମ୍ ହେଲା। ମାନେ ଚାଲିଛି, ପ୍ରୋସେସ୍ ଚାଲିଛି, ମାନେ କିଛି କିଛି ଏଡ଼ିଟ୍ କରିସାରିଛି। ଟୋଟାଲ୍ ଏଡ଼ିଟ୍ ନ କରିସାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ପକେଇ ପାରିବିନି ମୁଁ। ତ ସେଥିପାଇଁ ସବୁ କରିସାରିଲା ପରେ ଭାବୁଛି ପକେଇବି କି କିଛି ମାନେ ତିନି ଚାରିଟା ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଗୋଟେ ଗୋଟେ ଛାଡ଼ିବି, ସେଇଟା ଭାବୁଛି। ସେଇଟା ବି ବହୁତ ଖରାପ ଲାଗୁଛି। କେଉଁ ଦିନଠୁ ଭାଇ କହୁଛି, କେଉଁ ଦିନଠୁ କହୁଛି, କିନ୍ତୁ ଛାଡ଼ି ପାରୁନି। ଏବେ ଗୋଟେ ଏମିତି ରାଇଡ଼୍ ଆସିଗଲା, ତ ଏଇଟାକୁ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ ଯାହା ହେଲେ ବି। ତ ସେଇଟା ତ ଯେତେବେଳେ ବି ଛାଡ଼ିଦେଲେ ଚଳିବ। ବାସ୍ ଆପଣ ନିରାଶ ହୁଅନ୍ତୁନି କି ମାନେ କ'ଣ ରାଗନ୍ତୁନି କି ନିରାଶ ହୁଅନ୍ତୁନି, ବାସ୍ ଟିକେ ୱେଟ୍, ମାନେ ୱେଟ୍ କରନ୍ତୁ। सब्र का फल मीठा होता है ଯେମିତିକି। ତ ଏବେ ହେଇଛି ଯେମିତି 7:30, 8:30ରେ ଯିବାର ଅଛି। ତ ଆଡ଼ଭାନ୍ସ ମୁଁ କହିଦେଉଛି, ସେଇଦିନ ତ ଭିଡ଼ିଓ ସୁଟ୍ କରିହେବନି, ଖାଲି ଯାହା ତାପରେ ଅପଲୋଡ଼ କରିବି। ତ ମୋ ତରଫରୁ, ଅନୁସୟା ଜାଭା ତରଫରୁ ହାପି ଓମେନ୍ସ ଡେ। ଆଉ ଏବେ ଟାଇମ୍ ହେଇଗଲାଣି 7:30, ଜଲ୍ଦି ଯିବାର ଅଛି, ଲେଟ୍ ନ କରିକି। ସେଠିକି ଯାଇକିନା ଯାହା ଗପ ଫପ, ଯାହା ଏନ୍ଜୟ ଫେଞ୍ଜୟ ଯାହା କିଛି କରିବାର ଅଛି କରିବା। ତ ଯିବା, ଆଉ ଲେଟ୍ କରିହେବନି, ଯିବା।
ତ ଏବେ ମୁଁ ଘରୁ ବାହାରି ସାରିଛି। ଛୋଟିଆ ଛୁଆ ଗୁଡ଼ା ଖେଳୁଥିଲେ, ଚମକି ପଡ଼ିଲେ। ସେ ତାକୁ ଦେଖି ମୁଁ ବି ଚମକି ପଡ଼ିଲି। ଟାଇମ୍ 8:28 ଦେଖାଉଛି, ବଟ୍ ଏଇଟା 28 ନୁହେଁ, 10 ମିନିଟ୍ କି 15 ମିନିଟ୍ ମାଇନସ୍ କରିଦିଅନ୍ତୁ, ପରଫେକ୍ଟ ଟାଇମ୍ ହେଇଯିବ, ମାନେ ସେଇ 15-16। ଲେଟ୍ ହେଇଗଲାଣି, ଯିବାକୁ ପଡ଼ିବ। ତ ଏଠି ଯେମିତିକି ଦେଖିପାରୁଥିବେ, ଆମର ଟ୍ରେନ୍ଟି ଯାଉଛି ଆଉ ଆମେ ଏଠି ଫସିଛୁ ଲୋକମାନଙ୍କ ସହିତ। ଆଉ ଉପରେ ଲେଟ୍ ବି ହେଉଛି, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି। ତ ଏବେ ଆମେ ନାଲକୋ କ୍ରସ୍ କରିକି ଅନୁଗୁଳ ଭିତରେ ଏଣ୍ଟ୍ରି କରିଲୁ। ଆଉ ଏଠି ପୁରା ଭିଡ଼, ମାନେ ପୁରା କ୍ରେଜି ଭିଡ଼ ୱିଥ୍ ଧୂଳି ଆଉ ଅଫରୋଡ଼ିଂ ଟିକେ ଟିକେ। ଏ ଆଗରେ ହିଁ ଜାଭା ସୋରୁମ୍ ଅଛି, ଆଉ ଅଳ୍ପ ଦୂର, ଅଳ୍ପ ମାନେ ଏଇଟା ଦେଖା ବି ଯିବ, ମୋତେ ଦେଖାଯିବ, କ୍ୟାମେରା ଲେନ୍ସ ପାଇବ କି ନାହିଁ ମୁଁ ଜାଣିନି। ସେଇଠାରେ ଲୋକ ଫୋକ କିଏ ଆସିନାହାନ୍ତି ନା କ'ଣ, ଦେଖାଯାଉ।
ତ ଏବେ ମୁଁ ଅଛି ଆମର ଜାଭା ସୋରୁମ୍ର ସର୍ଭିସ୍ ସେଣ୍ଟର ପଛରେ। ସାର୍ଟ ଚେଞ୍ଜ କରିବାର ଅଛି, ତାଙ୍କର ଯେଉଁ ଟି ସାର୍ଟ ଦେଇଛନ୍ତି ସେଇ ସାର୍ଟ ଚେଞ୍ଜ କରିବାର ଅଛି। ତ ଏବେ ଅଛି ରାଇଡ଼ିଂ ଗିଅରରେ, ଦେନ୍ କନଭର୍ଟ କରିବା ସାର୍ଟ। ତ ଇଏ ଆସିଗଲା ମୋର ସାର୍ଟ ହ୍ୱାଇଟ୍ର। ଏକ୍ସପେକ୍ଟ କରିଥିଲି ବ୍ଲାକ୍ର, କିନ୍ତୁ ମିଳିଲା ହ୍ୱାଇଟ୍ର। ସାର୍ଟ ପୁରା ହ୍ୱାଇଟ୍ ଅଛି, ପଛ ପଟେ ଜାଭା ଭିତରେ ଲୋଗୋ ଅଛି, ସେଇଟା ଦେଖେଇ ପାରିବେନି ବୁଲିକି ବିନା କାହାର ହେଲ୍ପରେ। ତ ଆଗକୁ ଦେଖିଦେବେ। ଫିଲହାଲ ଏମିତି ହ୍ୱାଇଟ୍ ଏତିକି ଦେଖିଥାନ୍ତୁ। ଦେନ୍ ସବୁ ଆସୁଛନ୍ତି ଆସ୍ତେ ଆସ୍ତେ, ଲେଟ୍ ହେଇଗଲାଣି। ତ ଆସିସାରିଲା ପରେ ଯାଇକି ଦେଖାହେବ ମାନେ ଗ୍ରୁପ୍ ସହିତ।
ତ ଆମେ ଏବେ ଅଛୁ ସୋରୁମ୍ ବାହାରେ ଆଉ ଗାଡ଼ି ଲାଇନ୍ ଅପ୍ ହେଇସାରିଛି। ମେମ୍ବର ଯେତିକି କହିଥିଲେ କମ୍ ହେଲା, ଯେଉଁଟାକି ଆମେ ଏକ୍ସପେକ୍ଟ କରନ୍ତି କେବେ ହୁଏନି, ବଟ୍ ମେମ୍ବର କମି ନାହିଁ। ଗାଡ଼ି ପ୍ରାୟ ସେଇ 10ଟା ଖଣ୍ଡେ ଅଛି। ଆଉ ଯେମିତିକି ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍, ଭାଇ ଟିକେ ବ୍ୟାକ୍ଟା ଦେଖିବି, ବ୍ୟାକ୍ ସାଇଡ଼୍ଟା ଦେଖିବ କି ଓମେନ୍ସ ଡେ ପାଇଁ, ଯେମିତିକି ଓମେନ୍ସ ଡେ 8ରେ ଅଛି।
ଦେନ୍ ଇଏ ଆମର ସାର୍, ମ୍ୟାନେଜର ସାର୍ ଆମର। ସାର୍, ଆଜି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ବାସ୍ ଟିକେ ଲେଟ୍ ହେଇଗଲା ଆଉ।
ହଁ।
ଏଇଟା ଆକ୍ଚୁଆଲି ଆମର ହେଉଛି ଓମେନ୍ସ ଡେ ପାଇଁ। ତ 8ରେ ଆଜି ସବୁଆଡ଼େ ବୋଧେ ଏସ୍ଡିର।
All over India.
All over India ଆଜି।
ଏଇଟା SD ride all over India.
Women's day ପାଇଁ।
ଓମେନ୍ସ ଡେ ପାଇଁ କରାଯାଉଛି, ହଁ।
ସ୍ପେଶାଲି। ଆମେ ଯିବୁ, ପେଟ୍ରୋଲ ପକେଇବୁ, ଦେନ୍ ରାଇଡ୍ ଷ୍ଟାର୍ଟ କରିବୁ। ରାଇଡ୍ ସାର୍ କେତେ kilometre?
Not less than 25 kilometer.
Up and down 50, up and down 50 kilometer. Hingula ମନ୍ଦିର ବୋଧେ?
ୟେସ୍।
ଆଜ୍ଞା, ହିଙ୍ଗୁଳା ମନ୍ଦିର ଅଛି। ଦେନ୍ ଲେଟ୍ ନ କରିକି ବାହାରିବା ଆମେ ଆମର ରାଇଡ଼୍ରେ, ଆଉ ସେଇଠି ଦେଖା ହବ। ତ ରାଇଡ଼୍ ଆମର ଷ୍ଟାର୍ଟ ହବ ଏଇଠୁ। ଆଗ ପେଟ୍ରୋଲ ପକେଇନା ଆସୁ। ଚାଲ। ଚାଲ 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 ଚାଲ। ଆଉ ଟିକେ ନାହାନ୍ତି, ଚାଲ। ଏଠି ତେଲ ପକେଇବା, ଦେନ୍ ବାହାରିବା। ତ ଆମେ ପୁଣି ଏବେ ଚାଲିଲୁ ସୋରୁମ୍। ହଁ, କୋଉଟା? ଆଚ୍ଛା, ଧନ୍ୟବାଦ। ଯାଅ ଯାଅ ଯାଅ। ଇଏ ଆମର ସୌମ୍ୟ ଭାଇ ଧରିଛନ୍ତି ରୋଷ୍ଟର। ଭାଇ, ଏତେ ଭିଡ଼, ଏତେ ରସ୍। ଓ ଓ ଓ ଓ, ପିକଅପ୍ ଜବରଦସ୍ତ ଅଛି ଗାଡ଼ିର। ଏ ରସ୍ରୁ ବାହାରିକି ଆଗ ସେଇଠି ବ୍ରେକ୍ ନେବାର ଅଛି। I love Angul ପହଞ୍ଚିଗଲୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଯୋଉଠୁ ଆମ ରାଇଡ୍ ଷ୍ଟାର୍ଟ ହବ, I love ଅନୁଗୁଳରୁ। ଆଉ ଏଇଠି ସବୁ ଗାଡ଼ି ଲାଇନ୍ ଅଫ୍ ହେଇକି ଅଛି। ତ ଏଠି ଆମେ ଏଇନା ଟାଇମ୍ ଟୁ 360।
I know we grew up a little too fast. I miss the days that we chill and relax. Where did the time go? It all passed. Now I need to go back. I had no worries, but always had plans. Only thing I did was take out the trash. Now it's much harder to laugh. Hard to get up and then work on my craft. Yeah. I need inspiration. Don't need no validation. No more medication. Just meditating. I don't need you to save me. Feel like all of you hate me. Everything's been so hard with all the situations lately. I just need to numb the pain for a minute. I just wanna run away, a vacation. I don't know what else to say now. I just need to numb the pain.
ଆମେ ପାଖାପାଖି ଏବେ ହିଙ୍ଗୁଳା ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ସେଇଠି ହିଁ ଯାଇକି ରହିବୁ ଆଉ ସେଇଠି ଯାହା ଟିକେ ଡିସ୍କସନ୍ ଫିସ୍କସନ୍ ହେବ, ଦେନ୍ ପୁଣି ରିଟର୍ନ ଟୁ ଅନୁଗୁଳ। ତ ଫାଇନାଲି ଏଇଟା ମା ହିଙ୍ଗୁଳାଙ୍କ ମନ୍ଦିର, ଆମେ ଫାଇନାଲି ପହଞ୍ଚି ସାରିଛୁ। ପଛରେ ପୁରା ଟିମ୍ ଅଛି। ଗାଡ଼ି କୋଉଠି ରଖିବେ? ଆଚ୍ଛା, ତ ଏଇଟା ହେଲା ହିଙ୍ଗୁଳାଙ୍କ ଗେଟ୍, ଯେମିତିକି ୟାର ଆଗରୁ ବ୍ଲଗ୍ କରିଛି, ଆଉ ଯଦି ଦେଖି ନାହାନ୍ତି ଯାଇକି ଦେଖିଦେବେ, ଆଇ ବଟନରେ ଦେଇଦେବି। ତ ଏଇଠି କେତେ ଜଣ ଆସିଛନ୍ତି ଆଉ ଅଧା ଆସୁଛନ୍ତି ଆସ୍ତେ ଆସ୍ତେ। ଏଠି ବୋଧେ ହିଙ୍ଗୁଳା ମନ୍ଦିର ବୁଲା ହବ, ଦେନ୍ ପୁଣି ରିଟର୍ନ। ତ ଏଠି ଆମର ଏବେ ଟିଫିନ୍ର ଟାଇମ୍। ତାପରେ ଟିଫିନ୍ କରିସାରିଲା ପରେ, ଟିକେ କଥାବାର୍ତ୍ତା ହେଇସାରିଲା ପରେ ପଳେଇବା। ଭାଇମାନେ ଏଠି ଆମର ଭୋଗ ଫୋଗ କିଣୁଛନ୍ତି। ମନ୍ଦିରକୁ ଯିବା ଟିକେ, ଦେନ୍ ଯାଇକି ସେଇଠି ମନ୍ଦିରକୁ ଦର୍ଶନ କରିକି ଦେନ୍ ରିଟର୍ନ କରିଯିବା। ଖରା ପ୍ରବଳ ହେଲାଣି, 12ଟା 15 କି 18 ପାଖାପାଖି ଟାଇମ୍ ହେଲାଣି, ବହୁତ ଲେଟ୍ ହେଲାଣି, ଯିବା।
Well, maybe I'm done, maybe I've lost. Still putting up a fight because I love my mom, I love my family. When I was young, they would all look after me. I don't know why, but I feel like a burden. I saw my life up and taking my purse. I can't really cry, I'm so used to the hurt. Trauma keeps up at me at the wrong moment.
ଏବେ ଆମେ ଏଇଠୁ ସହି ସଲାମତ ବାହାରି ସାରିଛୁ। ଦେନ୍ ଏବେ ଡାଇରେକ୍ଟ ସୋରୁମକୁ, ସୋରୁମରୁ ସିଧା ଘରକୁ।